ବାପା, ବାପା, ମୋତେ ତୁମ ମୋବାଇଲ ଦିଅ, ମୋତେ ଗେମ୍ ଖେଳିବାର ଅଛି। 8 ବର୍ଷର ପିଲା ନିଜ ବାପାଙ୍କୁ ଗେମ୍ ଖେଳିବା ପାଇଁ ମୋବାଇଲ ମାଗିବାକୁ ଲାଗିଲା। ସୋହନ କହିଲା, ନା ଝିଅ, ଏବେ କାମ ଅଛି ମୋର, ମୁଁ ପରେ ଦେବି। ଝିଅ ଅଳି କରି କହିଲା, ନା ବାପା, ଦିଅ ନା, ମୁଁ ସଙ୍ଗେ ସଙ୍ଗେ ଗେମ୍ ଖେଳି ଦେଇଦେବି। ସୋହନ ପୁଣି କହିଲା, ନା ଝିଅ, ମୁଁ କହିଲି ନା, ଏବେ ମୋର କାମ ଅଛି, ମୁଁ ପରେ ଦେବି। କାନ୍ଦୁଥିବା ଝିଅ ନିଜ ମା ପାଖକୁ ଗଲା ଆଉ କହିଲା, ଦେଖ ନା ମା, ବାପା ମୋତେ ମୋବାଇଲ ଦେଉନାହାନ୍ତି। ସେ କିଛି କାମ କରୁନାହାନ୍ତି ଆଉ ମୋତେ ବି ଦେଉନାହାନ୍ତି। ଝିଅର ମା ନେହା ଚିଲେଇ କହିଲେ, ଅଳ୍ପ ସମୟ ପାଇଁ ୟାକୁ ମୋବାଇଲ କାହିଁକି ଦେଉନ? କେବେଠୁ ମୁଣ୍ଡ ଖାଉଛି। ଆଜିକାଲିକା ପିଲା ମୋବାଇଲର ପୋକ ବନିଗଲେଣି। ମୋବାଇଲ ଆଉ କମ୍ପ୍ୟୁଟର ବିଷୟରେ ଯେତିକି ଆମେ ଜାଣିନାହାନ୍ତି, ତାଠୁ ଅଧିକ ତ ଏମାନଙ୍କୁ ଜଣା। ଆମର ପଡ଼ୋଶୀ ସେଇ ଶର୍ମାଜୀ ନୁହନ୍ତି, ତାଙ୍କ ପୁଅ ମନୁ ଆମ ଝିଅଠୁ ଗୋଟେ କିମ୍ବା 2 ବର୍ଷ ବଡ଼। ତାକୁ ଯେତେବେଳେ ବି ଦେଖିବ ମୋବାଇଲ ଆଉ ଲାପଟପ୍ରେ ପଶିଥିବ। କେତେ ଆଡ଼ଭାନ୍ସ ହୋଇଗଲାଣି ତାଙ୍କ ପୁଅ। ମୋବାଇଲ ତ ଅଲଗା କଥା, ସେ ଲାପଟପ୍ ବି ଚଲେଇ ଦେଉଛି। କେତେ ପରିପକ୍ୱ ହୋଇଗଲାଣି ସେ। ଏମିତି ଲାଗେ ଆମେ ଯେମିତି ଜଣେ ଯୁବକ ସହିତ କଥା ହେଉଛୁ। କଥାବାର୍ତ୍ତାରେ ସେ ନିଜ ବାପା ମାଆଙ୍କ ଭଳି ଆଚରଣ କରୁଛି। ସେ ଏତେ ଛୋଟ ପିଲା, ତାଙ୍କ ବାପା ମାଆ ବି କେତେ ସ୍ମାର୍ଟ ଦେଖାଯାଆନ୍ତି। ସମସ୍ତଙ୍କ ସହିତ ବସି ଟିଭି ଦେଖିବା, ଫିଲ୍ମ ଦେଖିବା ସବୁ କରୁଛନ୍ତି। କେତେ ସାରା ଖେଳନା ଆଣି ରଖିଛନ୍ତି ତାଙ୍କ ବାପା ତା ପାଇଁ। ଘର ସାରା ଗେମ୍ର ସିଡ଼ି ବିଞ୍ଚି ହୋଇଥାଏ। ପୁଣି ମନୁ ଏତେ ସ୍ମାର୍ଟ ଯେ ସେ ନିଜେ ଇଣ୍ଟରନେଟ୍ରୁ ଗେମ୍ ଡାଉନଲୋଡ଼୍ କରି ପକାଉଛି। ତାଙ୍କ ପୁଅକୁ କେବେ କାନ୍ଦୁଥିବାର ଦେଖିବନି। ଅନ୍ୟପଟେ ଆମ ଝିଅକୁ ଦେଖ, କଥା କଥାରେ କାନ୍ଦୁଛି। ତମେ ବି ଜଣେ ଅଛ, ତାକୁ ମୋବାଇଲ ଆଦୌ ଦଉନ। ସୋହନ କହିବାକୁ ଲାଗିଲା, ସେସବୁ ତ ଠିକ୍, ଗେମ୍ ଖେଳିବା ପାଇଁ ମୁଁ ତାକୁ ଅଲଗା ଗୋଟେ ଫୋନ୍ ଦେଇଦେବି। ଯଦି ସେ ଏଭଳି ମୋବାଇଲ ବ୍ୟବହାର କରିବ ତ ତା ଆଖିରେ ଖରାପ ପ୍ରଭାବ ପଡ଼ିପାରେ। ନେହା କିଛି କହିଲାନି। ସୋହନ କହିଲା, ମୁଁ ଏବେ କିଛି କାମରେ ବାହାରକୁ ଯାଉଛି, ପାଖାପାଖି 10 ମିନିଟ୍ ଭିତରେ ଆସିବି, ଆଉ ଆମେ ସମସ୍ତେ ମିଶି କେଉଁଠି ବୁଲିବାକୁ ଯିବା। ନେହା କହିଲା, ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ସଜେଇ ଦେଇଥିବି। ସୋହନ ବି ହଁ କହି ଘରୁ ବାହାରକୁ ପଳାଇଲେ। କିନ୍ତୁ 10ଟା ବାଜିବା ଛାଡ଼, 11ଟା ବାଜିବା ପରେ ବି ସୋହନ ଆଉ ଘରକୁ ଫେରିଲା ନାହିଁ। ଏହା ଭିତରେ ନେହା ତାଙ୍କୁ ଫୋନ୍ କରିବାକୁ ବି ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଫୋନ୍ ସବୁବେଳେ ବ୍ୟସ୍ତ ଦେଖାଯାଉଥିଲା। ନେହା ଭାବିବାକୁ ଲାଗିଲା ଯେ ସୋହନ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ କ'ଣ? ନିରନ୍ତର ଫୋନ୍ ଲଗାଇବା ପରେ ଶେଷରେ ଫୋନ୍ ଲାଗିଲା। ଫୋନ୍ ଲାଗିବା ମାତ୍ରେ ନେହା ପଚାରିଲା, କ'ଣ ହେଲା? 10 ମିନିଟ୍ କହିକି ଗଲ, ଏବେ 11ଟା ବାଜିଲାଣି, କିନ୍ତୁ ଦେଖା ନାହିଁ। ସୋହନ କହିଲା, ଆଜିର ବୁଲିବାକୁ ଯିବା ପ୍ରୋଗ୍ରାମ କ୍ୟାନସେଲ୍ କର। ଆଜି ଆମେ ବୁଲିବାକୁ ଯିବା ନାହିଁ, ଆଉ ଯଦି ବି ଯିବା ତେବେ ସନ୍ଧ୍ୟାରେ। ନେହା ଆଶ୍ଚର୍ଯ୍ୟ ଆଉ ଚିନ୍ତାର ସହିତ ପଚାରିଲା, କିନ୍ତୁ କଥା କ'ଣ? ତମେ କେଉଁଠି ଅଛ? ସୋହନ କହିଲା, ମୁଁ ଡାକ୍ତରଖାନାରେ ଅଛି। ନେହା ଚିଲେଇ ପକାଇଲା, କ'ଣ ଡାକ୍ତରଖାନାରେ? କ'ଣ ହେଇଛି ତମର? ସୋହନ କହିଲା, ମୋର କିଛି ହେଇନି, ମୁଁ ଠିକ୍ ଅଛି, ଆଉ ମୁଁ ଏବେ ତୁମକୁ କିଛି କହିପାରିବି ନାହିଁ, ଘରେ ଆସି ସବୁକିଛି କହିବି। ପାଖାପାଖି ସନ୍ଧ୍ୟାରେ ସୋହନ ଘରକୁ ଫେରିଲା। ଆସିବା ମାତ୍ରେ ନେହା ପଚାରିବା ଆରମ୍ଭ କଲା, ତମେ ତ କହିଥିଲ ସନ୍ଧ୍ୟାରେ ବୁଲିବାକୁ ଯିବା ବୋଲି, ଏହି ସମୟ ବି ପଳେଇଲା। ଏବେ ଝିଅକୁ କେମିତି ବୁଝାଇବି? ସକାଳୁ ସଜେଇ ହେଇ ପ୍ରସ୍ତୁତ ଅଛି, ବାପା କେତେବେଳେ ଆସିବେ ଆଉ ଆମେ ସମସ୍ତେ ବୁଲିବାକୁ ଯିବୁ। ସୋହନ କହିଲା, ତାକୁ କ'ଣ କେମିତି ବୁଝାଇ ଖୁଆଇ ପିଆଇ ଶୁଆଇ ଦିଅ, ମୋତେ ତମ ସହିତ ଜରୁରୀ କଥା ହେବାର ଅଛି। ନେହା ସେମିତି ହିଁ କଲା। ରାତିରେ ନେହା ସୋହନକୁ ପଚାରିଲା, ଏବେ କୁହ କ'ଣ ହେଲା ଯେଉଁଥିପାଇଁ ଦିନସାରା ବାହାରେ ଥିଲ? ସୋହନ କହିଲା, ଆମର ପଡ଼ୋଶୀ ଶର୍ମାଜୀ ନୁହନ୍ତି, ତାର ଗୋଟେ ଅସୁବିଧା ହୋଇଯାଇଥିଲା, ସେଥିରେ ହିଁ ରହିଯାଇଥିଲି। ମୁଁ ସକାଳେ ଯେତେବେଳେ ବାହାରକୁ ଗଲି, ବାହାରେ ଦେଖିଲି ପାର୍କିଂ ଏରିଆରେ କିଛି ଲୋକ ଏକାଠି ରୁଣ୍ଡ ହୋଇଛନ୍ତି। ପାଖକୁ ଗଲି ତ ମନୁ, ସେହି 9 ବର୍ଷର ଛୋଟ ପିଲା, ତା ସହିତ ଖେଳୁଥିବା ଛୁଆ ନିତ୍ୟା ସହିତ ଖରାପ କାମ କରିବା ପାଇଁ ପ୍ରୟାସ କରୁଥିଲା। କିଛି ଲୋକ ତାର ଅଶ୍ଳୀଳ ବ୍ୟବହାର ଦେଖି ହସି ହସି କଥାବାର୍ତ୍ତା ହେଉଥିଲେ। ଦେଖ ଆଜିକାଲିକା ପିଲା, କେମିତିକା ବାପା ମା ଏମାନଙ୍କର, ଯାହାର ଛୁଆ ଏଭଳି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଛୁଆଙ୍କୁ ଦେଖି ହିଁ ବୁଝାପଡ଼ୁଛି କି କିଭଳି ସଂସ୍କାର ଦେଉଛନ୍ତି ଏମାନଙ୍କ ବାପା ମା। ଭିଡ଼ ଦେଖି ଶର୍ମାଜୀ ବି ଦୌଡ଼ି ଆସିଲେ ଆଉ ନିଜ ପୁଅକୁ ଏଭଳି ଅବସ୍ଥାରେ ଦେଖି ବହୁତ ଲଜ୍ଜିତ ହେଲେ। ସେଠାରେ ଛିଡ଼ା ହୋଇଥିବା ଲୋକ ତାଙ୍କୁ ବହୁତ ନିନ୍ଦା କଲେ। ଶର୍ମାଜୀ ତ ରାଗରେ ନିଜ ପୁଅ ଉପରେ ହାତ ବି ଉଠେଇଦେଲା, କିନ୍ତୁ ମୁଁ ତାଙ୍କୁ ଅଟକାଇଲି ଆଉ ମନୁକୁ ସାଙ୍ଗରେ ନେଇ ଶର୍ମାଜୀଙ୍କ ହାତ ଧରି ନିଜ ଗାଡ଼ିରେ ବସାଇ ଏକ ପାର୍କକୁ ନେଇଗଲି। ମୁଁ ପଚାରିଲି, କ'ଣ ମନୁ କୌଣସି ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେଉଛି କି, ଯିଏ ତାକୁ ଏଭଳି ଖରାପ ବ୍ୟବହାର ଶିଖାଉଛି? ଶର୍ମାଜୀ କହିଲେ, ନା, ସେ ଏଭଳି କାହା ସହିତ ସାଙ୍ଗ ହୁଏନି। ପୁଣି ମୁଁ କହିଲି, ହଉ ବା ନ ହେଉ, କିନ୍ତୁ କେମିତି ବି ଏହି ପିଲା ମନରେ ଏସବୁ ଘର କରିସାରିଛି। ତାକୁ ଏବେ ହିଁ କୌଣସି ମନୋଚିକିତ୍ସକଙ୍କ ପାଖକୁ ନେବାକୁ ପଡ଼ିବ, ଯିଏ ତାର ତଦାରଖ କରିପାରିବ ଯେ ଏଭଳି ଅଭ୍ୟାସ ତାର କେଉଁଠୁ ଆସିଲା। ପୁଣି ମୁଁ ତାକୁ ଏକ ମନୋଚିକିତ୍ସକଙ୍କ ପାଖକୁ ନେଇଗଲି। ଅନେକ ସମୟର ତଦାରଖ ପରେ ସେ କହିଲେ, ଆମେ ସବୁ ପିଲା ବିଲ୍ଡିଂ ତଳେ ସ୍ୱାମୀ ସ୍ତ୍ରୀର ଖେଳ ଖେଳୁଥିଲୁ, ଯେମିତି ମୋ ବାପା ମା ଖେଳନ୍ତି। ମୋ ବାପା ଅନ୍ୟ ସହରରେ କାମ କରନ୍ତି ଆଉ ପ୍ରତି ଶନିବାର ସେ ଘରକୁ ଆସନ୍ତି ଆଉ ରବିବାର ସନ୍ଧ୍ୟାରେ ଫେରିଯାଆନ୍ତି। ଯେପର୍ଯ୍ୟନ୍ତ ବାପା ବାହାରେ କାମ କରନ୍ତି, ମା ତାଙ୍କ ସହିତ ବହୁତ ସ୍ନେହର ସହିତ କଥା ହୁଅନ୍ତି। ଆଉ ଯେବେ ବି ବାପା ଆସିବାର ଥାଏ ତ ମା ମୋତେ ବହୁତ ଜଲ୍ଦି ଶୁଆଇ ଦିଅନ୍ତି। ମୁଁ ତାଙ୍କ ସହିତ ବହୁତ କଥା ହେବା ପାଇଁ ଚାହୁଁଛି। ସକାଳେ ବାପା ଡେରିରେ ଉଠନ୍ତି ଆଉ ତାଙ୍କ ପାଖରେ ସମୟ ନଥାଏ। ବାପା ଆସିବା ପୂର୍ବରୁ ମାଆଙ୍କ କୋଠରୀରେ ଏକ ସିଡ଼ି ଥିଲା, ଯାହାକୁ ଦେଖି ମୁଁ ଭାବିଲି ଏହା ମୋର ଗେମ୍ର ସିଡ଼ି, ଆଉ ତାକୁ ଲାପଟପ୍ରେ ପୂରାଇ ଚେକ୍ କଲି। ସେତେବେଳେ ମା ମୋତେ ଶୁଆଇବାକୁ ଚାଲି ଆସିଲେ। ମୁଁ ବି ଭାବୁଥିଲି କି ବାପା ଆସିବା ପୂର୍ବରୁ ମା ମୋତେ ସବୁବେଳେ ଆଗୁଆ କାହିଁକି ଶୁଆଇ ଦେଉଛନ୍ତି। ପୁଣି ମୁଁ ରାତିରେ ଶୋଇବାର ବାହାନା କଲି ଆଉ ବାପା ଆସିବା ପରେ ସବୁ ଲୁଚି ଲୁଚି ଦେଖିଲି କି ମା ତାଙ୍କୁ ପ୍ରେମର ସହିତ ଆଲିଙ୍ଗନ କରୁଛନ୍ତି ଆଉ ତାପରେ ସେମାନେ କେମିତି ଖେଳୁଛନ୍ତି। ମନୁର ଏହି କଥା ଶୁଣି ମୋର ଆଉ ଶର୍ମାଜୀଙ୍କର ଝାଳ ବାହାରି ପଡ଼ିଲା। ଡାକ୍ତର ତାଙ୍କୁ କିଛି ଔଷଧ ଦେଇଛନ୍ତି ଆଉ ତା ସହିତ କହିଛନ୍ତି ଯେ ତୁରନ୍ତ ତାର ମାହୋଲ ପରିବର୍ତ୍ତନ କର। ତାକୁ ବାପା ମାଆଙ୍କ ଭରପୁର ସମୟ ମିଳିବା ଦରକାର। ତା ସମ୍ମୁଖରେ କେବେ ବି ସେଭଳି କଥା ଚର୍ଚ୍ଚା ନ ହେଉ। ତାକୁ ସେହି ଜାଗା ଛାଡ଼ିବାକୁ ପଡ଼ିବ, ଯାହାଫଳରେ ସେ ସେହି ଖରାପ ଅଭ୍ୟାସକୁ ଭୁଲିପାରିବ। ଡାକ୍ତର କହିଲେ, ଆମେମାନେ ଛୁଆଙ୍କୁ ନିଜ ଭିତରେ ଗୋଟେ ବାଧା ଭାବୁଛନ୍ତି ଆଉ କୌଣସି ନା କୌଣସି ଉପାୟରେ ତାକୁ ମୋବାଇଲ, ଲାପଟପ୍ ଆଉ ଇଣ୍ଟରନେଟ୍ ମୁହାଁ କରି ବ୍ୟସ୍ତ କରେଇ ଦେଉଛନ୍ତି, ଯାହାଫଳରେ ଆମେ ବିନା ବାଧାରେ ନିଜ କାମ ସୁରୁଖୁରୁରେ କରିପାରୁ। ଆଜିକାଲି ଇଣ୍ଟରନେଟ୍ରେ ବିନା ସର୍ଚ୍ଚରେ ବି ଅଶ୍ଳୀଳ ଫଟୋ, ଅଶ୍ଳୀଳ କଥା ପଳେଇ ଆସୁଛି, ଯାହା ଛୁଆଙ୍କ କୋମଳ ମନ ଉପରେ ଗଭୀର ଖରାପ ପ୍ରଭାବ ପକାଉଛି ଆଉ ଆଗକୁ ସେମାନେ ଆମଠାରୁ ଦୂରେଇ ଯାଉଛନ୍ତି। ନେହା ଏସବୁ ଶୁଣି ସ୍ତବ୍ଧ ହୋଇଗଲା। ସୋହନ ଆଗକୁ କହିଲା, ଯେବେ ଶର୍ମାଜୀ ଘରକୁ ଆସି ମନୁର ଗେମ୍ର ସିଡ଼ି ଚେକ୍ କଲା ତ ସେଥିରେ ଖରାପ ଭିଡ଼ିଓର ବି କିଛି ସିଡ଼ି ଥିଲା। ତା ସହିତ ତା ମୋବାଇଲରେ ବି ଖରାପ ସାଇଟ୍ର ହିଷ୍ଟ୍ରି ଥିଲା। ଆଉ ଜାଣିଛ, ମନୁ ତ ବହୁତ ଅଶ୍ଳୀଳ ଛବି ବି ଆଙ୍କିଥିଲା। ଏସବୁ ଶୁଣି ନେହା କମ୍ପି ଉଠିଲା। ସେ ଝଟ୍ କରି କହି ପକାଇଲା, ଶୁଣ, ଆମେ ଆଉ ଝିଅକୁ ଅଲଗା ମୋବାଇଲ ଦେବା ନାହିଁ, ଆଉ ଯଦି ବି ଦେବା ଆମ ନିୟନ୍ତ୍ରଣରେ ରଖି ତାକୁ ବ୍ୟବହାର କରାଇବା। ଆମେ ନିଜ ଝିଅ ସହିତ ବହୁତ ସାରା ସମୟ ବିତାଇବା ଆଉ ଭଲ ମନ୍ଦ କଥା ବୁଝାଇ ତାର ଉଚିତ ମାର୍ଗଦର୍ଶନ କରିବା। ସୋହନ ବି ସହମତିରେ ମୁଣ୍ଡ ହଲାଇଲେ। ବନ୍ଧୁଗଣ, ନିଜ ଛୁଆଙ୍କ ସହିତ ପ୍ରେମ ଭରା ସମ୍ପର୍କ ରଖି ତାଙ୍କୁ ଭଲ ମନ୍ଦ ଶିକ୍ଷା ଦେବା ଉଚିତ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବା ଉଚିତ, କାହିଁକିନା ପିତାମାତା ହେବା ଏକ ବହୁତ ବଡ଼ ଦାୟିତ୍ୱ ଆଉ ଲାଳନ ପାଳନ ଗୋଟେ ଖେଳ ନୁହଁ। ନିଜ ପୁଅ ଝିଅଙ୍କୁ ସବୁବେଳେ ନଜରରେ ରଖନ୍ତୁ। ଅନାବଶ୍ୟକ ମୋବାଇଲ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଯଦି ବି ମୋବାଇଲ ଦେଉଛନ୍ତି ତାହେଲେ ତାଙ୍କ ଉପରେ ଉପଯୁକ୍ତ ନଜର ରଖନ୍ତୁ ଯେ ସେମାନେ ମୋବାଇଲରେ କ'ଣ ଦେଖୁଛନ୍ତି କ'ଣ ନାହିଁ। ଆଜିକାଲି ଏହି ମୋବାଇଲ ହିଁ ଯୁବକ ଯୁବତୀଙ୍କୁ କେତେ ବିଚଳିତ ଆଉ କେତେ ପଥଭ୍ରଷ୍ଟ କଲାଣି ତାହା ଦୁନିଆ ଜାଣୁଛି। ଯଦି ନିଜ ପୁଅ ଝିଅଙ୍କୁ ଭଲ ମଣିଷ ଭାବେ ଭବିଷ୍ୟତରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋବାଇଲର ଏସବୁ ଖରାପ ପ୍ରଭାବରୁ ଦୂରେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେମାନେ ବହୁତ ଛୋଟ ଆଉ ତାଙ୍କ ଛୋଟ କୋମଳ ମନରେ ଏସବୁ ଖରାପ ଜିନିଷର ପ୍ରଭାବ ଗଭୀର ଆଘାତ କରୁଛି, ଯାହାର ଫଳାଫଳ ସ୍ୱରୂପ ସେମାନେ ଏଭଳି ଖରାପ ବ୍ୟବହାରରେ ଲିପ୍ତ ରହୁଛନ୍ତି। ଏହି କାହାଣୀଟି ଓଡ଼ିଶାର ବାପା ମା ଆଉ ବଡ଼ ଭାଇ ବଡ଼ ଭଉଣୀମାନଙ୍କ ପାଇଁ ସଚେତନ ଉଦ୍ଦେଶ୍ୟରେ ଲେଖାଯାଇଛି। ଯଦି ବି କାହା ମନକୁ ଏହା କଷ୍ଟ ଦେଇଥାଏ ତାହେଲେ କ୍ଷମା କରିବେ।